କରୋନା ଭାଇରସରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂଖ୍ୟା 3ରୁ 28କୁ ଡେଇଁବା ପରେ ପ୍ରଥମ ଥର ପାଇଁ ଆମ ଦେଶରେ କରୋନାକୁ ନେଇ ଭୟ ବଢ଼ିଯାଇଛି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, ସେଥିରୁ 3 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଏବେ 25 ଜଣଙ୍କୁ ଏହି ମାରାତ୍ମକ ଭୂତାଣୁ ଆକ୍ରାନ୍ତ କରିଛି। ସେପଟେ ଓଡ଼ିଶାରେ ସନ୍ଦିଗ୍ଧଙ୍କ ସଂଖ୍ୟା 117 ଛୁଇଁଛି। ଆଜି କେନ୍ଦୁଝର ଓ ସମ୍ବଲପୁରରେ ଜଣେ ଲେଖାଏଁ ସନ୍ଦିଗ୍ଧ ରୋଗୀଙ୍କୁ ସ୍ୱତନ୍ତ୍ର ଅର୍ଥାତ୍ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି। ସେପଟେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ହାତ ମିଳାଇବା ଓ ଆଲିଙ୍ଗନ କରିବା ବର୍ତ୍ତମାନ ପରିସ୍ଥିତିରେ ଠିକ୍ ନୁହେଁ।
ଭାରତରେ କରୋନାର କଳା ବାଦଲ, 25 ଜଣ କରୋନା ଭୂତାଣୁରେ ସଂକ୍ରମିତ। ଦିଲ୍ଲୀ ଏମ୍ସରୁ କଟକ ମେଡିକାଲ, କରୋନାର କୋକୁଆ ଭୟ ସବୁଠି ଏକ ବଡ଼ ଧରଣର ତତ୍ପରତା ତିଆରି କରିଛି। ଆମ୍ବୁଲାନ୍ସରେ ରୋଗୀ ଆସୁଛନ୍ତି, ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା ଚାଲିଛି। ଆଉ ଏହାରି ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଦେଇଥିବା କରୋନା ରୋଗୀଙ୍କ ପରିସଂଖ୍ୟାନ ସ୍ଥିତିକୁ ଆହୁରି ଗମ୍ଭୀର କରିଦେଇଛି।
अभी जो मेरे पास जानकारी है उसके हिसाब से इनका टोटल 28 होता है।
ବର୍ତ୍ତମାନ ଭାରତରେ 25 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ ଏଥିରେ ଅଛନ୍ତି 12 ଜଣ ଇଟାଲୀ ନାଗରିକ। ଆଉ ଏହାରି ଭିତରେ କେରଳରେ ସଂକ୍ରମିତ ହୋଇଥିବା 3 ଜଣ ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଛନ୍ତି।
इस 28 में मैंने आपको ब्रॉड बताया कि 3 लोग केरल में आए थे, ठीक हो गए। एक दिल्ली में आया, वो ट्रैवल करके आया इटली से, जिसने अपने 6 रिश्तेदारों को इन्फेक्ट करा। एक इटालियन ग्रुप जो ट्रैवलिंग के लिए भारत में आया था, उस ग्रुप के जो है 16 इटालियन और उसको जो चला रहा था ड्राइवर एक इंडियन, वो इन्फेक्ट हुआ उस ग्रुप के अंदर जो है। तो that is the exact number right now.
ଏପଟେ କଟକ ବଡ଼ ମେଡିକାଲରେ ସିଙ୍ଗାପୁରର ଦମ୍ପତିଙ୍କ ଚିକିତ୍ସା ଚାଲିଥିବା ବେଳେ କରୋନା ସଚେତନତା ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ କୁହାଯାଇଛି କାର୍ଯ୍ୟାଳୟ ଓ ପରିବେଶକୁ ପରିଷ୍କାର ଓ ପରିଚ୍ଛନ୍ନ ରଖନ୍ତୁ। ଚଟାଣ, ଟେବୁଲ, ଡେସ୍କ, ଟେଲିଫୋନ, କିବୋର୍ଡକୁ ପରିଷ୍କାର ରଖନ୍ତୁ। ବିଶୋଧନ ପାଇଁ 70% ଆଲକୋହଲଯୁକ୍ତ ବିଶୋଧକ ବ୍ୟବହାର କରନ୍ତୁ। ଥଣ୍ଡାରେ ସଂକ୍ରମିତ ବ୍ୟକ୍ତିଙ୍କ ଅତି ନିକଟକୁ ଯିବାକୁ ବାରଣ କରାଯାଇଛି। ପରସ୍ପର ସହିତ ହାତ ମିଳାଇବା କିମ୍ବା ଆଲିଙ୍ଗନ କରିବାକୁ ମନା କରାଯାଇଛି। ଥଣ୍ଡାରେ ଆକ୍ରାନ୍ତ ହେଲେ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅତି ଆବଶ୍ୟକ ନ ହେଲେ କରୋନା ପ୍ରଭାବିତ ଦେଶଗୁଡ଼ିକୁ ଯିବାକୁ ବାରଣ କରାଯାଇଛି।
ତେଣୁ ଆମେ ତ ସବୁବେଳେ କରୋନା ପାଇଁ ସଜାଗ ରହିଛୁ। ତେଣୁ ଏଇ ପରିପ୍ରେକ୍ଷୀରେ we had a discussion କି how good our preparation is and then what additional preparations need to be made.
ସେପଟେ କରୋନା ସଂକ୍ରମଣ ସନ୍ଦେହରେ ବୁର୍ଲା ଭୀମସାରରେ ଜଣେ ଯୁବକଙ୍କୁ ଭର୍ତ୍ତି କରାଯାଇଛି। ସୋନପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲରୁ ଯୁବକଙ୍କୁ ଭୀମସାରକୁ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝରରେ ମଧ୍ୟ ଜଣେ ଯୁବକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କିଛିଦିନ ତଳେ ଏହି ଯୁବକ ଆଣ୍ଡାମାନରୁ ଫେରିବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ।
ଏପର୍ଯ୍ୟନ୍ତ ଓଡ଼ିଶାରେ ଆଉ କିଛି ନଥିଲେ, କାଲି ସୁଦ୍ଧା 115 ଜଣ ଥିଲେ କାଲି ସକାଳ ସୁଦ୍ଧା, ଯେଉଁମାନଙ୍କର କି ମାନେ କରୋନା ଭାଇରସ ଡିଟେକ୍ଟ ହେଇନି, ଖାଲି ସେମାନଙ୍କର ଟ୍ରାଭେଲ ଲିଙ୍କ ଥିଲା। ସେମାନଙ୍କୁ ଆମେ ହୋମ୍ ଆଇସୋଲେସନ୍ ପାଇଁ କହିଛୁ। କାଲି ପାରାଦୀପରୁ 2 ଜଣ ସିପ୍ରୁ ଆସିକି ଏସ୍ସିବିରେ ଆଡ଼ମିସନ୍ ନେଇଛନ୍ତି। ସେମାନଙ୍କର ପରୀକ୍ଷା ନିରୀକ୍ଷା ଚାଲିଛି, ସାମ୍ପୁଲ ପଠା ହେଇଛି ଟେଷ୍ଟ ପାଇଁକି। ସେଠୁ ଆସିଲା ପରେ ସେ ସତରେ କରୋନା ଭାଇରସରେ ଆକ୍ରାନ୍ତ ନା ନାହିଁ କହିହେବ।
ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଓଡ଼ିଶା ସରକାର ସବୁ ବିଭାଗକୁ ଆଲର୍ଟ କରିଛନ୍ତି। ଆଜି ଯଦି ଆପଣମାନେ ଦେଖୁଥିବେ କିପରି ଭାବରେ ଅଧିକ ଗହଳିକି ନ ଯିବା ଏବଂ କିପରି ଭାବରେ ଯେଉଁମାନେ ଅଫିସକି ଆସୁଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ସେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ହେଉ ବା ସରକାରୀ ବେସରକାରୀ ସରକାରୀ ଇନଷ୍ଟିଟ୍ୟୁସନ୍ ହେଉ, ନିଶ୍ଚିତ ଭାବରେ ଅଧିକ ଆଲର୍ଟ ନିଶ୍ଚିତ ଭାବରେ କରାଯିବ। ଅଲରେଡ଼ି ରାଜ୍ୟ ସରକାର ସମସ୍ତଙ୍କୁ ଆଲର୍ଟ କରିଛନ୍ତି।
ଏହାରି ଭିତରେ ଦିଲ୍ଲୀରେ କରୋନା ଭାଇରସର ଭୟ ବଢ଼ିବାରେ ଲାଗିଛି। ଦିଲ୍ଲୀ ଏନସିଆରରେ 5ଟି ସ୍କୁଲକୁ ବନ୍ଦ ରଖାଯାଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, କେନ୍ଦୁଝରରୁ ଜିତେନ୍ଦ୍ର ପତିଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।